ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା ଯେ ମୋର ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଘରେ ସରସ୍ୱତୀ ପୂଜା ହେବ। ଆମ ଘରେ ସରସ୍ୱତୀ ଆଉ ଗଣେଶଙ୍କ ମୂର୍ତ୍ତି ଅଛି, ସେଥିପାଇଁ ଗଣେଶ ପୂଜାରେ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜାରେ ସରସ୍ୱତୀ ପୂଜା ହୁଏ। ଆଉ ଚିନୁ ପଳେଇ ଆସିଥିଲେ ରବିବାର ଛୁଟି ନେଇକି ସ୍କୁଲରୁ। ଆଜି ଘରେ ସରସ୍ୱତୀ ପୂଜା ହେବ। ମମି ବାବା ସ୍କୁଲ ପଳେଇଛନ୍ତି, ତ ସେଥିପାଇଁ ଏମିତି ଚିନୁ ସବୁ ସଜେଇ ଦେଇଛନ୍ତି। ଘର ପୋଛାପୋଛି କରିଦେଇକି ଠାକୁର ଘର ସଜେଇ ନେଇଛନ୍ତି। ମମି ଆସିଲେ ଠାକୁର ସରସ୍ୱତୀ ପୂଜା ଠାକୁର ପୂଜା ହେବ। ତ ମୁଁ ଜାଣିନି ତ ଏଟାରେ କ'ଣ ହୁଏ।
ଏଇଟା କାହାର ବାଇଆର?
ଦୁଷ୍ଟୁ ଆମର ଏଠି ଛୋଟ ନନା ହେଇଛି, ସେ ଆଜି ପୂଜା କରିବ। ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ସେ କମ୍ପଲସରି ତାର ଏମିତି ନନାଙ୍କ ଭଳି ବେଶ ହେବ ଆଉ ଠାକୁର ଘରକୁ ଯିବ, ପୂଜା କରିବ।
ଓଂ ଓଂ କହୁଛ।
ମମି ସ୍କୁଲରୁ ଆସିଗଲେଣି ଆଉ ଠାକୁର ପୂଜା କରୁଛନ୍ତି ମା ସରସ୍ୱତୀଙ୍କର। ଆଉ ଚିନୁ, ଦୁଷ୍ଟୁ, ମମି ଏଠି ତିନି ଜଣ ମିଶିକି ପୂଜା କରିବେ। ଆଉ ମୁଁ ସେପଟେ ରୋଷେଇ କରୁଥିଲି। ଗଣେଶ ପୂଜାରେ ବି ଏମିତି ସେ ବସିକି ତା ବାବା ସହିତ ପୂଜା କରିଥିଲା। ଘରେ ଆମର ମାନେ ବ୍ରାହ୍ମଣ ଆସନ୍ତିନି, ଘରେ ହିଁ ପୂଜା କରି ନିଅନ୍ତି ଗଣେଶ ପୂଜା ଆଉ ସରସ୍ୱତୀ ପୂଜା। ଟାଇମ୍ ତ ହୁଏନି, ମମି ବାବା ବି ସ୍କୁଲରେ ରୁହନ୍ତି, ଚିନୁ ବି ସ୍କୁଲରେ ରୁହନ୍ତି, ତ ସେଥିପାଇଁ ମୁଁ ବି କରିନିଏ। ଆଉ ଏଥର ମମି, ଚିନୁ ଆଉ ଦୁଷ୍ଟୁ ପୂଜା କରୁଛନ୍ତି। ଆଉ ଦୁଷ୍ଟୁ ପୁରାପୁରି ନନା ଭେଷ ହେଇଗଲେଣି। ତାକୁ ଏଥର ଚନ୍ଦନ ଫନ୍ଦନ ମମି ଟିକେ ଲଗେଇଦେବେ। ସିଏ ଦେଖ କହୁଛି, ମୁଁ ସବୁ ପୂଜା କରିଦେବି, ମୋତେ ଛାଡ଼। ତାଙ୍କ ବାବାଙ୍କ ଉପରକୁ ଚାଲି ଯାଉଛି ଚଢ଼ିକି। ମମି ବାବା ସକାଳୁ ସ୍କୁଲ ପଳେଇଥିଲେ। ସ୍କୁଲରେ ସକାଳୁ ପୂଜା କରିଦେଇଛନ୍ତି। ଛୁଆ ତ ଆସିବେନି, ଖାଲି ସାର୍ ମାନେ ପୂଜା କରିବେ। ଆଉ ତ ସେଥିପାଇଁ ମମି ବାବା ଯାଇକି ପୂଜା ସାରିକି ଘରକୁ ତାପରେ ଆସିଲେ। ଘରେ 10ଟା ବେଳେ ଆସି ପହଞ୍ଚିଲା ପରେ ଏଠି ଘରେ ପୂଜା ହେଉଛି। ପୂଜା କରିନେଉଛନ୍ତି ଚିନୁ, ମମି, ଦୁଷ୍ଟୁ ତିନି ଜଣ ପୂଜା କରିଛନ୍ତି। ତାପରେ ଆମେ ଟିକେ ଆଜି ଯିବାର ଅଛି ମାଉସୀ ଘରକୁ। ତ ଯଦି ଯାଏ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେଇଟା ସେୟାର କରିବି। ମୁଁ ଏଠି ଯାଉଛି ରୋଷେଇ ଜଲ୍ଦି ସାରିଦିଏ। ଫ୍ରେଣ୍ଡସ୍, ଘରୁ ଏବେ ମୁଁ ଆସିଲିଣି। ଆସିକି ଏବେ ମାର୍କେଟରେ ଅଛି। ଆଜି ମାଉସୀ ଘରକୁ ଯାଉଛୁ। ମାଉସୀ ଘରେ ତାଙ୍କର ବାହାଘର ଥିଲା, ମାଉସୀ ପୁଅଙ୍କର। ତ ରବିବାର ବାହାଘର ଗଲା, ସେଇଥିପାଇଁ ଆମେ କେହି ଯାଇନଥିଲୁ, ଆଜି ଯିବୁ। ତ ଫ୍ରେଣ୍ଡସ୍, ଏଠି ଆସି ମାଉସୀ ଘରେ ପହଞ୍ଚିଗଲୁଣି। ଆଉ ମାଉସୀ ଘର ଏଇଟା ହେଉଛି ତାଙ୍କ ଘରର ମାନେ ସାମ୍ନାଟା। ଆଉ ଏଇଠି ଠାକୁର ଅଛନ୍ତି, ମଙ୍ଗଳା ଠାକୁର ଅଛନ୍ତି। ଆଉ ମଙ୍ଗଳା ମୂଳରେ ଦେଖ ବେଲ ଗଛ ଅଛି ଆଉ ବେଲ ବି ହେଇଛି। ଏଇଠି ବେଲ ପଣା କରନ୍ତି। ତାଙ୍କର ଗୋଟେ ମଙ୍ଗଳା ପୂଜା ଥାଏନି କି ପଣା ସଂକ୍ରାନ୍ତି, ସେଇଟାରେ ପୂଜା କରନ୍ତି। ଏବେ ଯାଉଛି ତାଙ୍କ ଘରକୁ। ଆଉ ଘରେ ଅଛନ୍ତି ନୂଆ ବୋହୂ। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି ନୂଆ ବୋହୂ କ'ଣ କରୁଛନ୍ତି। ମୁଁ ମାଉସୀ ଘରକୁ ବହୁତ ଦିନ ପରେ ଆସିଛି। ମ୍ୟାରେଜ୍ ବେଳକୁ ଆସିଥିଲି, ତାପରେ ଆଉ ଆସିନଥିଲି। ଏତେ ଦିନ ପରେ ଆସିଛି ଆଉ ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଉଜ, ମାନେ ସାନ ଭାଉଜ, ମାଉସୀଙ୍କର ସାନ ବୋହୂ। ଆଉ ଏଠି ଦୁଷ୍ଟୁକୁ ଛାଡ଼ି ଦେଇଛି। ଦୁଷ୍ଟୁ ତାର ଏଠି ଖେଳ କରୁଛି, ମାଇଁଙ୍କ ପାଖରେ ବସିକି ଏଠି ପାଣି ପିଉଛି। କେମିତି ସେ କାହା ପାଖକୁ ଯାଏନି, କେମିତି ଆଜି ମାଇଁ ନୂଆ ମାଇଁ ବୋଲି ଚାଲିଯାଇଛି ବୋଧେ, ନହେଲେ ରାଗିଯିବେ ବୋଲି ମାଇଁ, ସେଥିପାଇଁ ଚାଲିଯାଇଛି ନୂଆ ମାଇଁଙ୍କ ପାଖକୁ। ଆଉ ଭାଉଜ ବି ବହୁତ ଭଲ, ମୋ ସହିତ ବହୁତ ମିଶିଲେ ଆଉ ବହୁତ ସାରା କଥା ହେଲୁ। ବାହାଘର ତାଙ୍କର ରବିବାର ଗଲାଣି, କିନ୍ତୁ ଆମେ ଆସିନଥିଲୁ। ମୁଁ ଆସିନଥିଲି ବାହାଘରକୁ, କାହିଁକିନା ମୋତେ ସମୟ ନଥିଲା। ଚିନୁ ବି ଘରେ ନଥିଲେ, ବାବା ମମି ତ ସ୍କୁଲ ପଳାଉଥିଲେ, କିଏ ଆସିବ ବାହାଘରକୁ? ତ ସେଥିପାଇଁ ଚିନୁଙ୍କର ଯେହେତୁ ଛୁଟି ଥିଲା, ସେଥିପାଇଁ ଆମେ ଆଜି ବୁଲିବା ପାଇଁ ପଳେଇ ଆସିଛୁ। ଆଉ ମାନେ ମଙ୍ଗଳବାର ଦିନ। ଚିନୁ ତ ବୁଧବାର କେଉଁଝର ପଳେଇବେ, ଆମେ ଆଉ ଆସିପାରିବୁନି।
ତୁ ସେଇଠି ବସ୍ତା, ଏଠି ବସ୍ତା ତମେ ଅନ ଟିକେ। ଦୁଷ୍ଟୁ, ଦୁଷ୍ଟୁ, ଏଠିକି ଆସ। ମାଇଁ ଡାକୁଛନ୍ତି, ଆସ।
ବାପୁ ପଳେଇଲେ ଘରୁ କାଇଁ?
ନାଇଁ।
ଗାଧେଇବା ସେ କାହିଁକି?
ଛାତ
ମୁଁ ଏଠି ଖାଉଛି। ସମୟ ଆସି 3ଟା ବାଜିଲାଣି। ତାପରେ ଆମକୁ ଖାଇ ନେଇକି ଘରକୁ ଯିବାର ଅଛି। ଆଉ ସନ୍ଧ୍ୟା ହେଇଗଲେ ପୁଣି ଯିବା ପାଇଁ ଅସୁବିଧା ହେବ। ଜଲ୍ଦି ଜଲ୍ଦି ଟିକେ ମୋତେ ଯିବାକୁ ପଡ଼ିବ। ମୁଁ ନୂଆ ଭାଉଜଙ୍କ ସହିତ ଖାଉଥିଲି। ଏଠି ଖାଉଥିଲେ ମାଉସୀଙ୍କ ଝିଅ ଆଉ ମୁଁ ନୂଆ ଭାଉଜଙ୍କ ସହିତ। ଡାଲି ହେଇଥିଲା, ଛୁଇଁ ତରକାରୀ ହେଇଥିଲା, ଭଜା ହେଇଥିଲା, ସାଲାଡ଼ ହେଇଥିଲା। ଆଉ ମୋତେ ଜୋରେ ଥଣ୍ଡା ହେଇଯାଇଥିଲା, ଯାହାକି ମୋତେ ଖାଇତେ କିଛି ବି ଭଲ ଲାଗୁନଥିଲା। ଆଉ ଭଏସ୍ରୁ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଯାଇଥିଲା। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ବାହାରିଲିଣି, ଘରକୁ ପଳେଇ ଯିବି। ମାଉସୀ ଘରୁ ବାହାରିକି ପଳେଇ ଆସିଲୁଣି, ଏବେ ଆମ ଘରେ ଅଛୁ। ତାପରେ ମୁଁ ଯିବି ଶ୍ୱଶୁର ଘରକୁ। ଏଠୁ ଭାଉଜ ଏଠି ଦୁଷ୍ଟୁକୁ ଧରିଛନ୍ତି। ଆଉ ଧନ କେମିତି ହେଉଛି ଏଠି ଭାଉଜଙ୍କ ପଛେ ପଛେ ଗୋଡ଼ଉଛି। ସିଏ ଆସିଲା ମାନେ, ଦୁଷ୍ଟୁ ଆସିଲା ମାନେ ସାଇ ଆସିଛି, ସାଇ ମୋ ଭାଇ, ତା ପାଖ ଛାଡ଼ିବନି। ଆଉ ମମି, ଖୁଡ଼ି ଆଉ ଜେଜେମା ବସିଛନ୍ତି। ମମି ମଝିରେ ବସିଛନ୍ତି, ଜେଜେମା ଏ ସାଇଡ଼୍ରେ ବସିଛନ୍ତି, ଡାହାଣ ସାଇଡ଼୍ ଖୁଡ଼ି ବସିଛନ୍ତି। ଦୁଷ୍ଟୁ ଏଠି ବସି ଲେଜ୍ ଖାଉଛି ମାଇଁ ସହିତ। ଆଉ ଆମ ଘରକୁ ବି ଗୋଟେ କୁନି ବେବି ବହୁତ ଜଲ୍ଦି ଆସିବାର ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ପୁରା ସନ୍ଧ୍ୟା ହେଇଗଲାଣି, 6:30। ଘରେ ଆସିକି ଏବେ ପହଞ୍ଚିଲୁ। ଆଉ ବୁଲାବୁଲି କରିକି ତ ଆମେ ବହୁତ ପୁରା ଟାୟାର୍ଡ଼ ହେଇଯାଇଛୁ। ଦୁଷ୍ଟୁ, ମୁଁ, ଚିନୁ। ଆଉ ଚିନୁ ତାପରେ କାଲି ବି ପଳେଇବେ କେଉଁଝର, ସେଥିପାଇଁ ଆମେ କୋଉଠି ବି ରହିଲୁନି। ଘରେ ବି ଆମର ଅଟକଉଥିଲେ ଯେ ଆଜି ରହିଯାଅ, କାଲିକି ଯିବ। ମୁଁ ନା, ଆଉ ମର୍ଣ୍ଣିଂରେ ଯିବେ ଚିନୁ ସ୍କୁଲ, 5ଟା ବେଳେ ବାହାରିକି ପଳେଇବେ, ସେଥିପାଇଁ କୋଉଠି ବି ରହିଲୁନି, ପଳେଇ ଆସିଲୁ। ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ? ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭଲ ଲାଗିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ଆଜି ପାଇଁ ବାଏ ବାଏ।